ଯେଉଁ ଦେଶର ଭିତ୍ତିଭୂମି ବିକାଶ କ୍ଷେତ୍ର ଯେତେ ଉନ୍ନତ, ସେ ଦେଶ ବିଭିନ୍ନ କ୍ଷେତ୍ରରେ ସେତିକି ବିକଶିତ ହେବାର ସମ୍ଭାବନା ରହିଥାଏ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଦେଶରେ ଭିତ୍ତିଭୂମି କ୍ଷେତ୍ରକୁ ସୁଦୃଢ଼ କରିବାରେ ପ୍ରାଥମିକତା ପ୍ରଦାନ କରୁଛନ୍ତି। ଦେଶରେ ଭିତ୍ତିଭୂମି କ୍ଷେତ୍ରରେ ବିକାଶ ଏବଂ ଏହାର ଆନୁଷଙ୍ଗିକ ପ୍ରଭାବ ଉପରେ ଆଲୋଚନା କରିବାକୁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ, ସ୍ଥପତି ପଦ୍ମଶ୍ରୀ ଅଦ୍ୱୈତ ଚରଣ ଗଡ଼ନାୟକ। ଓଡ଼ିଶାର ପୁରପଲ୍ଲୀ ତଥା ସମାଜର ବିଭିନ୍ନ ବର୍ଗରେ ଅତି ପରିଚିତ ପଦ୍ମଶ୍ରୀ ଗଡ଼ନାୟକଙ୍କୁ ଆପଣମାନଙ୍କ ତରଫରୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ନମସ୍କାର।
ପ୍ରଥମେ ଆମେ ଆଲୋଚନାକୁ ଆଗକୁ ନେବା ପୂର୍ବରୁ ଗୋଟିଏ ବିଷୟ ଜାଣିବାକୁ ଚାହିଁବୁ। ଭାସ୍କର୍ଯ୍ୟ ଶିଳ୍ପୀ ଅଦ୍ୱୈତ ଚରଣ ଗଡ଼ନାୟକ, ପଦ୍ମଶ୍ରୀ, ଦୂରତା କେତେ?
ମାନେ ପଦ୍ମଶ୍ରୀ ମିଳିଲା ପରେ କାନ୍ଧଟା ତ ବହୁତ ଭାରି ହେଇଯାଇଛି। କିନ୍ତୁ ଭାସ୍କର୍ଯ୍ୟ ଶିଳ୍ପୀ ମାନେ ସେଇ ପଥରେ ହିଁ ଆମେ ଅଛୁ, ତାକୁ ହିଁ ଏକ୍ସପାଣ୍ଡ କରୁଛୁ। ଯେମିତି କୋଣାର୍କ ଆମେ ତିଆରି କରିଥିଲେ ଯେ ସମସ୍ତେ ମିଶିକିରି, ସେଟା ସାଇନ୍ସ ହଉ, ଫିଲୋସଫର ହଉ, ଲିଟରେଚର ହଉ, ସେଟା ଆଷ୍ଟ୍ରୋନୋମିର କଥାବାର୍ତ୍ତା ବି କରୁଥିଲେ କି ସେଟା ସୂର୍ଯ୍ୟର ଉତ୍ତରାୟଣ କି ଦକ୍ଷିଣ, ସେଟା ଟ୍ରେଡ୍ରେ ବି କଥାବାର୍ତ୍ତା କରୁଥିଲେ। ତେଣୁ ଏବେ ପଦ୍ମଶ୍ରୀ ମିଳିଲା ପରେ ମୁଁ ଭିତରକୁ ରିସର୍ଚ୍ଚ କରିକିରି ମାନେ ସମସ୍ତଙ୍କୁ ଏକାଠି କରିବା ପାଇଁ ଚେଷ୍ଟା କରୁଛି। ଆଉ ସେଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ, ଯୋଉଟାକି ଓଡ଼ିଶା ପାଇଁ ବହୁତ ଜରୁରୀ।
ତାମାନେ ଆପଣ କହୁଛନ୍ତି ଯେ ସେତେବେଳର ଯୋଉ କାମ ଆରମ୍ଭ କରିଥିଲେ, ଯୋଉ ସ୍ୱପ୍ନ ନେଇକରି, ସେତେବେଳେ ନିଜକୁ ଯୋଉଭଳି ଭାବରେ ଗଢ଼ି ତୋଳିଥିଲେ, ବର୍ତ୍ତମାନ ତାର ପାରଦର୍ଶିତା ଜଣେଇବା ପାଇଁ ବା ତାକୁ ଆହୁରି ଗବେଷଣାତ୍ମକ ୱେରେ ଆଗକୁ ନେବା ପାଇଁ ବର୍ତ୍ତମାନ ଗୁରୁ ଦାୟିତ୍ୱ ଆସିକରି ପଡ଼ିଯାଇଛି ଉପରେ। ବିଗତ ଦଶନ୍ଧି ଧରିକରି ସରକାରଙ୍କ ତରଫରୁ ସବୁବେଳେ ଭିତ୍ତିଭୂମି ବିକାଶ କ୍ଷେତ୍ରକୁ ପ୍ରାଥମିକତା ପ୍ରଦାନ କରାଯାଇ ଆସୁଛି। ସରକାରଙ୍କର ଗୋଟେ ଚିନ୍ତାଧାରା ବା ଦୃଷ୍ଟିକୋଣ ରହିଛି ଯେ ଯଦି ଭିତ୍ତିଭୂମି କ୍ଷେତ୍ର ଯେତିକି ବିକଶିତ ହେବ, ଭାରତର ବା ଦେଶର ଉନ୍ନତି ସେତିକି ହେଇପାରିବ ଏବଂ ଦେଶକୁ ମଧ୍ୟ ବାହାର ଦୁନିଆରେ ମଧ୍ୟ ସେଇଭଳି ଭାବରେ ପରିଚୟ ମିଳିପାରିବ। ବିଶେଷ କରି ସହରାଞ୍ଚଳର ଭିତ୍ତିଭୂମି ବିକାଶରେ ବର୍ତ୍ତମାନ ଯଦି ଆମେ ସ୍ଥିତିକୁ ମୂଲ୍ୟାଙ୍କନ କରିବା, ଆପଣ କ'ଣ ଭାବୁଛନ୍ତି ସାର୍?
ଆପଣ ଦେଖନ୍ତୁ, ଆମେ 21st ସେଞ୍ଚୁରୀରେ କାମ କରୁଛେ। ଆମେ ପୁରୁଣା ଜିନିଷକୁ ଯେତେବେଳେ ବି ମାନେ ମହେଞ୍ଜୋଦାରୋ ହରପ୍ପା କଥା ବି ଭାବିଲେ କି ଆମେ ରିସେଣ୍ଟଲି ଚଣ୍ଡିଗଡ଼ ବି କରିଛେ, ମାନେ ଯାହା କିଛି ଆମେ କମ୍ପେୟାର କରିକିରି ଗୋଟେ ଲେବୁଲରେ ଆମେ ପହଞ୍ଚୁଛେ ଯେ ଗୋଟେ ସିଟି ମାନେ କେଉଁ ଟାଇପ୍ର ହେବା ଦରକାର, ଯାହାକି ଆମେ ଇଜିଲି ସାରିକୁଛୁ, ମାନେ ସବୁ ଜିନିଷ ଆମେ ପାଇପାରିବା ଆଉ ତାକୁ କନେକ୍ଟ କରିପାରିବା।
ତାରି ଭିତରେ ପାଇପାରିବା।
ଆଉ ସିଷ୍ଟମ ଏମିତି ହେବା ଦରକାର ଯୋଉଟାକି ସବୁ ଜିନିଷ, ସେଇ କୋଣାର୍କ କଥା ଯାହା କହୁଥିଲି, ଏଠି ଆମେ କ'ଣ ହେଉଛି, ସମସ୍ତେ ମିଶିକିରି କାମ କରିବା ଦରକାର। ସେ ଗୋଟେ ବିଲ୍ଡରଟେ ହଉ କି ସେ ଗୋଟେ ପ୍ଲାନର ହଉ କି ସେ ଆର୍କିଟେକ୍ଟ ହଉ, ସେ ଆର୍ଟିଷ୍ଟ ହଉ, ସାଇଣ୍ଟିଷ୍ଟ ହଉ, ଫିଲୋସଫର, ସମସ୍ତେ ଆମେ ଯଦି ପ୍ରପର ୱେରେ ପ୍ଲାନ୍ କରିବା, ତାହାର ଯେଉଁ ଭିତ୍ତିଭୂମି କଥା ଆମେ ବାରମ୍ବାର କହୁଛେ, ସେଟା ବହୁତ ଷ୍ଟ୍ରଙ୍ଗ ହେବ। ଏବେ କ'ଣ ଆମେ ଜଷ୍ଟ ଗୋଟେ ଆମର 10-15 ବର୍ଷ ଭଳିଆ ଯେଉଁ ସିଷ୍ଟମ ଆମେ ଦେଖି ଆସିଛେ, ସରକାର ବି ଯାହା କରୁଛନ୍ତି, ପବ୍ଲିକ ବି ଯାହା କରୁଛି, ତା ସାଥିରେ ଆମର ଯେଉଁ ଇଣ୍ଟେଲେକ୍ଚୁଆଲ ବଡି, ଯେଉଁଟାକି ଆମେ ସୋସାଇଟିକୁ ଲିଡ୍ କରିବା ଦରକାର, ଯାହା ହାତରେ ସେ ତାକତ ଅଛି, ସେ ପ୍ରପର ପ୍ଲାନ୍ କରିବା ଦରକାର, ସେମାନଙ୍କୁ ବହୁତ ନେଗ୍ଲେକ୍ଟ କରାହେଇଥିଲା। ଏବେ ସରକାର ସେମାନଙ୍କୁ ଏକାଠି ବସେଇଛନ୍ତି, ଏକାଠି ଚର୍ଚ୍ଚା ବି ହେଉଛି। ଆଉ ତାର ଦିଗ୍ଦର୍ଶନ ଭାବରେ ପ୍ରଧାନମନ୍ତ୍ରୀ ବାରମ୍ବାର ହାମରିଂ କରୁଛନ୍ତି ଯେ ଆମେ ଯଦି ବେସ୍କୁ ମଜବୁତ ନ କରିବା, ଆମେ ଗୋଟେ ସିଟିକୁ ଡେଭଲପ୍ କରିବାକୁ ହେଲେ ବହୁତ ମୁସ୍କିଲ ହେବ। ଯେଉଁଟାକି ସେ ଆପଣ ସ୍ମାର୍ଟ ସିଟି କଥା କୁହନ୍ତୁ କି ଓଲ୍ଡ ସିଟି ସହିତ କମ୍ପେୟାର କରି ତାକୁ ଡେଭଲପ୍ କରିବା କଥା କୁହନ୍ତୁ କି ସେଥିରେ ଆମର ଟ୍ରେନ୍ର ମୁଭମେଣ୍ଟଠୁ ଆରମ୍ଭ କରି ପବ୍ଲିକ ଟ୍ରାନ୍ସପୋର୍ଟ ପର୍ଯ୍ୟନ୍ତ, ସେମାନେ ଯେଉଁ ଭାବୁଛନ୍ତି ଯେ ସମସ୍ତେ ଏବେ ଚିନ୍ତା ଗୋଟେ ଆସୁଛି ଯେ ନାଇଁ, ଆମେ ସମସ୍ତେ ମିଶିଲେ ସେଇ ପାଖାପାଖି ଆମେ ପହଞ୍ଚି ପାରିବା।
ଏଇ ସାର୍, ଆଲୋଚନା ବେଳେ ଆପଣ ଗୋଟେ କଥା କହିଲେ, ସେ ଯୋଉ ସ୍ମାର୍ଟ ସିଟି କଥା କିମ୍ବା ଆପଣଙ୍କର ଯୋଉ ଆମର ଆଉ କେତେଟା ଜିନିଷ ଅଛି, ଯୋଉ ଅମୃତକାଳ ଅଭିଯାନ ବି କେନ୍ଦ୍ର ସରକାରଙ୍କ ତରଫରୁ ଗ୍ରହଣ କରାଯାଇଛି। ଏପରିକି ଅଛି ଯୋଉ ପ୍ରଧାନମନ୍ତ୍ରୀ ଗତିଶକ୍ତି ଯୋଜନା ହେଇଛି, ଯୋଉ ଶକ୍ତି କ୍ଷେତ୍ରକୁ ଅଧିକ ପ୍ରାଥମିକତା ବି ପ୍ରଦାନ କରାଯାଉଛି। ଏସବୁ ଭିତରେ ଆପଣ ଭାବୁଛନ୍ତି ଭିତ୍ତିଭୂମି କ୍ଷେତ୍ରରେ କୋଉ କାର୍ଯ୍ୟଟା ବେଶୀ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ଆପଣ ଚିନ୍ତା କରୁଛନ୍ତି?
ସ୍ପେଶାଲ ଗୋଟେ ୟଙ୍ଗ ଜେନେରେସନ ଆସୁଛି, ଯୋଉଟା 21st century ମୁଁ ବାରମ୍ବାର କହୁଛି। ତାଙ୍କ ଭିତରେ ବହୁତ ଉର୍ଜା ଅଛି ଆଉ ତାକୁ ଆମେ ଯେପର୍ଯ୍ୟନ୍ତ ଗୋଟେ ଦିଶା ମାନେ ନ ଦେଖେଇବା କି ଆମେ ଗୋଟେ ଗୋଟେ ଆଙ୍ଗେଲରେ କାମ କରୁଛେ, ମନେକର ତୁ ଛୋଟିଆ ଆମେ ସ୍କଲଚରଟେ କରୁଛୁ କି ଗୋଟେ ଥିଏଟର କରୁଛୁ କି ଗୋଟେ ଫିଲ୍ମ କରୁଛୁ, ସେଇଠି ବି ଆପଣ ଦେଖନ୍ତୁ, ଆମେ ସମସ୍ତଙ୍କୁ ନେଇକିରି ଗୋଟେ ଜିନିଷ ତିଆରି କରୁଛୁ, ଗୋଟେ ଫିଲ୍ମଟେ ଏତେ ସୁନ୍ଦର ହେଇକିରି ଆସୁଛି, ଯୋଉଟାକି ସବୁ ମାନେ ସେଠି ଟେକ୍ନୋଲୋଜି ଆସୁଛି, ସେଠି ଲିଟରେଚର କଥାବାର୍ତ୍ତା କରୁଛେ, ସେଠି ପେଣ୍ଟିଂ କଥାବାର୍ତ୍ତା ହେଉଛି, ସେଠି ସେଟ୍ ଡିଜାଇନ୍ ହେଉଛି, ସେଠି ସାଉଣ୍ଡ କଥା ହେଉଛି, ସେଠି ସାଇନ୍ସ, ମାନେ ସବୁ ଜିନିଷକୁ ନେଇକରି ଗୋଟେ ତିଆରି କଲା ପରେ ଗୋଟେ ସୁନ୍ଦର ଜିନିଷ ଆମେ ସୋସାଇଟିକୁ ପ୍ରେଜେଣ୍ଟ କରିପାରୁଛୁ। ସେମିତି ଯଦି ଆମେ ସେଇ ହିସାବରେ ଭାବିବା, ଯୋଉଟା କହୁଛେ ଆମେ କଣ୍ଟେମ୍ପରାରୀ ସିଟି କହେ କି ମଡର୍ଣ୍ଣ ସିଟି କହୁଛେ କି ଯୋଉ ହିସାବରେ ବି ପ୍ଲାନ୍ କରୁଛେ ଯାହା ବି ସିଟି, ସେଥିରେ ଆମର ପ୍ରଧାନମନ୍ତ୍ରୀ ବାରମ୍ବାର କହିଛନ୍ତି ଯେ ଆମେ ସମସ୍ତଙ୍କୁ ନେଇକରି ଚାଲିବା। ସେଠି ଗାଁର ରୋଲ୍ ବି କ'ଣ ରହୁଛି ତାହା ବି ଭାବିବା ଦରକାର, କାରଣ ଗାଁ ଗାଁ ହେଇକରି ନାହିଁ, ସହର ବି ସେ ଗୋଟେ ଅଲଗା ଗୋଟେ ୱେଷ୍ଟର୍ଣ୍ଣାଇଜ ଆମେ ହେଇଯାଇଛୁ, ଯୋଉଟାକି ସବୁ ଜିନିଷ ଆମେ ରିସିଭ୍ କରୁଛୁ, ବାହାର ଯେଉଁ ଜିନିଷ ଅଛି ତାକୁ ଚାହୁଁଛୁ ଇମିଡ଼ିଏଟଲି ଏଠି ତିଆରି କରିବା ପାଇଁ। ଆଉ ଗାଁରେ ଯେଉଁ ଟ୍ରାଡିସନ୍ ଥିଲା ତାହା ବି ଆମେ ମାନେ ସିଏ ବି ଏବେ ସେ ମାନେ ମନେ ଅଛି, ଗୋଟେ ଝିଅ ବାହାଘର ହଉଥିଲେ ସେ ପୁରା ଗାଁ ବାହାଘର ହଉଥିଲା।
ମେଣ୍ଟେନ୍ ହେଇକି ରହିପାରିବ ଯେମିତି। ଆଜ୍ଞା ଆଜ୍ଞା
ସେଠି ସେ ଯେତେ ଆମେ ସବୁ ଥିଲୁ, ଆର୍ଟିଷ୍ଟ ହୁଅନ୍ତୁ, ସେ କିଏ ଯେକୌଣସି ରୋଲରେ ଯିଏ କାମ କରୁଥିଲା, ସେ ସମସ୍ତେ ମିଶିକିରି ମାସ ମାସ ଧରି ଆଜ୍ଞା ବାହାଘର ହଉଥିଲା। ଗୋଟେ ପର୍ବ ଏମିତି ହଉଥିଲା, ସମସ୍ତେ ଆନନ୍ଦ ଉଲ୍ଲାସରେ କରୁଥିଲେ। ଏବେ ତ ଟେଣ୍ଟ ହାଉସ୍ ବାଲା ଯାଇକିରି କାମ କରୁଛି, ବାହାଘର ଗୋଟେ ଦିନରେ ସରିଯାଉଛି।
ଗୋଟେ ପ୍ରଶ୍ନ ବି ଅଛି, ଯୋଉ ବଡ଼ ଧରଣର ଭିତ୍ତିଭୂମି ବିକାଶ ହେଉଛି, ସେଥିରେ ଆକ୍ଚୁଆଲି ସ୍ଥପତିଙ୍କର କିଛି ଭୂମିକା ରହିଛି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ନିଶ୍ଚୟ ମେଜର ରୋଲ ରହୁଛି। ଯୋଉଟା ଗୋଟେ ସ୍ଥାପତି ସେ ଗୋଟେ ଇମାଜିନ୍ କରେ, ସେ ଗୋଟେ ଡ୍ରିମ୍ ଦେଖିପାରିବ ଆଜ୍ଞା। ତାର ଗୋଟେ ଦୁନିଆ ଅଲଗା। ସେ ଟ୍ରାଡିସନ ଯୋଉ ଆମେ ପୂର୍ବଜ କଥା ତାକୁ କନେକ୍ଟ କରିପାରିବ, ଆଉ 21st century ଆଗକୁ କ'ଣ ହଉଛି, ମାନେ 1000 ବର୍ଷ ପରେ କ'ଣ ହବ, 1000 ବର୍ଷ ପୂର୍ବରୁ କ'ଣ ଥିଲା, ତାକୁ ନେଇକିରି ସେ ଯାଇପାରିବ। ତାହେଲେ କ'ଣ ହଉଛି, ଗୋଟେ ସୁନ୍ଦର ସହର ହଉ କି ସୁନ୍ଦର ସଭ୍ୟତା ହଉ, ଯାହା ବି ସବୁ ଘଟିଛି, ଏଇମାନେ ହିଁ ତିଆରି କରିଛନ୍ତି। ଆପଣ ଦେଖନ୍ତୁ, କୋଣାର୍କ ଯେତେବେଳେ ତିଆରି କରିଥିଲେ, ଆମେ 1000 ବର୍ଷ ପୂର୍ବର କଥା କହୁଛେ, ଏବେ ବି ମୋତେ କଣ୍ଟେମ୍ପୋରାରୀ ଲାଗୁଛି। ଜଗନ୍ନାଥଙ୍କ ରୂପ ଯିଏ ତିଆରି କରିଛନ୍ତି, ଏବେ ବି ଗୋଟେ ମଡର୍ଣ୍ଣ ଆର୍ଟ, ମାନେ ଯୋଉଟା କଣ୍ଟେମ୍ପୋରାରୀ ସେନ୍ସରେ ଆମେ କଥାବାର୍ତ୍ତା କରିପାରୁଛେ। ତେଣୁ ଏତେ ଉର୍ଜା ତାଙ୍କ ଭିତରେ ଥାଏ, ତାଙ୍କୁ ପ୍ରପର ୱେରେ ଯଦି ପ୍ଲାନ୍ କରାଯାଏ। ଆମର ମୁଁ ଦେଖିଲି ଏଇଠି ହଜାର ହଜାର ଆର୍ଟିଷ୍ଟ ଅଛନ୍ତି, ହଜାର ହଜାର ଗୋଟେ ଗୋଟେ ଗାଁ ଆଜ୍ଞା ପେଣ୍ଟିଂ କରୁଛନ୍ତି, ଗାଁରେ ସ୍କଲ୍ପଚର କରୁଛନ୍ତି, ମାନେ କୋଉ ଗାଁରେ ଢୋକରା ହେଉଛି। ସେମିତି ସେମାନଙ୍କର ଯେଉଁ ପ୍ରୋସେସଟା, ଆମେ ତାଙ୍କ ଉର୍ଜାଟାକୁ ଆମେ ଯଦି ସ୍ଥାପତି ହିସାବରେ ଚିନ୍ତା କରିବା, ଗୋଟେ ସିଟି ଏଇ ଟାଇପ୍ର ଡେଭଲପ୍ ହଉ ଯୋଉଟାକି ସମସ୍ତଙ୍କୁ ନେଇକରି ମୁଁ ଏଠି ଏଇ ଯେଉଁ ରୋଡ ଗୁଡ଼ା ବି ତିଆରି ହେଉଥିଲା ଭୁବନେଶ୍ୱରରେ, ସେମାନଙ୍କୁ ବେଳେବେଳେ ମୁଁ କହୁଥିଲି, ଗୋଟେ ରୋଡ ହଉ ପୁରା ଷ୍ଟୋନରେ ତିଆରି ହଉ, ଗୋଟେ ରୋଡ ଢୋକରାରେ ହଉ, ଆମର ଯୋଉ ଟ୍ରାଡିସନଟା ନା ବାହାରୁ ଆସିକିରି ଲୋକ ଦେଖନ୍ତୁ, ତାକୁ ଫିଲ୍ କରନ୍ତୁ। ଆମେ ଖାଲି କାନ୍ଥ ବାଡ଼ରେ ପେଣ୍ଟିଂ କରିକି ତାକୁ କଦର୍ଯ୍ୟ କରୁଛେ, କିନ୍ତୁ ତାକୁ ଯଦି ଆମେ ଆମର ଟ୍ରାଡିସନକୁ ନେଇକିରି ଆମେ ଡେଭଲପ୍ କରିବା, ତାହେଲେ ଆମର ଯୋଉ ସ୍ଥାପତି ମାନେ ଅଛନ୍ତି ସେମାନେ ତାଙ୍କର କ୍ରିଏଟିଭ ଜିନିଷକୁ ଦେଖେଇ ପାରିବେ, ଆଉ ସେଟା ବିଶ୍ୱ ଦରବାର କିଏ ବି ଆସୁଛି ତା ସହିତ ସେ କଣ, ଆରେ ଓଡ଼ିଶାରେ ଏମିତି ବି କାରିଗର ଅଛନ୍ତି, ଏମିତି ବି ସୁନ୍ଦର ଜିନିଷ, ଏମିତି ସୁନ୍ଦର ଗୋଟେ ରୋଡ ତିଆରି କରିଛନ୍ତି ଯୋଉଟାକି ପୁରା ଷ୍ଟୋନରେ। ଆପଣ ଭାବନ୍ତୁ ଏମିତି ବି ହେଇପାରନ୍ତା। କିନ୍ତୁ ସେମାନଙ୍କୁ ଆମେ ପ୍ରପର ୟୁଜ୍ କରିବା ପାଇଁ ଏବେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ବି କରିଥିଲେ, ସେ ବି ସେଥିରେ କନେକ୍ଟ କରିବା ପାଇଁ ଚେଷ୍ଟା କରିଥିଲେ। ଏବେ ଆତ୍ମନିର୍ଭର ପାଇଁ ବହୁତ କିଛି ପ୍ଲାନ୍ ସେମାନେ କରୁଛନ୍ତି, କାରଣ ଦେଖନ୍ତୁ ସେ ଆମେରିକାର ଯେଉଁ ପ୍ରଭାବ ଆସୁଛି କି ଆମେ ଏଇ ଟାଇପ୍ର ଜିନିଷ, ତେଣୁ ଆମକୁ ପ୍ରଧାନମନ୍ତ୍ରୀଙ୍କର ସେ ମାନେ ସେ ଏତେ ଡେପ୍ଥ ପର୍ଯ୍ୟନ୍ତ ସେ ଚିନ୍ତା କରୁଛନ୍ତି। ଏବେ ବି 2-4 ଦିନ ପୂର୍ବରୁ ସେ ମିଟିଂ କରିଛନ୍ତି, ଏବେ ବି ଓଡ଼ିଶା ଆସୁଛନ୍ତି ବ୍ରହ୍ମପୁର। ତେଣୁ ଆପଣ ଭାବନ୍ତୁ ସେ ଓଡ଼ିଶା ପ୍ରତି ତାଙ୍କର ଯୋଉ ଭାବଟା ଯେ ଏଇଠାରୁ ଗୋଟେ ଓଡ଼ିଶାରୁ ଗୋଟେ ମୁଭମେଣ୍ଟ କ୍ରିଏଟ୍ ହବ, ଯୋଉଟାକି ପୁରା ଭାରତକୁ ନେଇକରି ବିଶ୍ୱରେ ଯୋଉ ବିଶ୍ୱଗୁରୁ କଳ୍ପନା କରିଛନ୍ତି, ଏଇ ମାଟିରେ ହିଁ ହେଇପାରିବ। ଏଇଠାରେ ସେଇ ଜିନିଷଟା ଅଛି, ଏଇଠାରେ ସେଇ ଉର୍ଜା ଅଛି, ଏଇଠାରେ ସେଇ କଳାକାରମାନେ ଅଛନ୍ତି ଯେଉଁମାନେ କି ସେଇ ଟାଇପ୍ର ଆଟମୋସ୍ଫିୟର କ୍ରିଏଟ୍ କରିଥିଲେ, ତାଙ୍କୁ ବାସ୍ କନେକ୍ଟ କରିବାର ଅଛି। ଯଦି ଆମେ ଗୋଟେ ସିଟି କଥା ଭାବୁ, ଛୋଟିଆ ମାନେ ପ୍ରଧାନମନ୍ତ୍ରୀ ଏତେ ବଡ଼ କଥା ଭାବୁଛନ୍ତି, ଆମେ ଗୋଟେ ସିଟି କଥା ଭାବୁଛେ, ଭାବନ୍ତୁ ସ୍ଥାପତ୍ୟର କେତେ ବଡ଼ ରୋଲ ରହିବ। ତାର ସବୁ ଜିନିଷ ପ୍ଲାନରେ ଛୋଟିଆ ଜିନିଷଠୁ ଆରମ୍ଭ କରି ଟପ୍ ଜିନିଷ ପର୍ଯ୍ୟନ୍ତ ସ୍ଥାପତ୍ୟର ମେଜର ରୋଲ ରହୁଛି।
କିନ୍ତୁ ସେଥିରେ ଆଉ ଗୋଟେ ପରିସ୍ଥିତି ଆସୁଛି, ଏବେକାର ଯୋଉ ଜଳବାୟୁ ପରିବର୍ତ୍ତନ, ଏଇ ଜଳବାୟୁ ପରିବର୍ତ୍ତନରେ ସ୍ଥାପତ୍ୟ ପ୍ରସ୍ତୁତ କରୁଛୁ ବା ଯେଉଁଭଳି ଭାବରେ ଆମର ଭିତ୍ତିଭୂମି ବିକାଶ କ୍ଷେତ୍ରଟାକୁ ଆମେ ଦେଖୁଛୁ, ଏଥିରେ ଏଇ ଯେଉଁ ଜଳବାୟୁ ପରିବର୍ତ୍ତନରେ ତାର ବିଶେଷ କିଛି ପ୍ରଭାବ ହେବ ବୋଲି ଆପଣ ଭାବୁଛନ୍ତି କି?
ଆମେ ବି କୋଣାର୍କ କରିଥିଲେ, ତାହା ବି ଧୀରେ ଧୀରେ ନଷ୍ଟ, କାରଣ ସବୁ ଜିନିଷର କିଛି ଗୋଟେ ଆମର କୋଷ୍ଟାଲ ବେଲ୍ଟ ତାର ଇମ୍ପାକ୍ଟ ଅଛି। କିନ୍ତୁ ଆମେ ଯଦି ନ୍ୟାଚୁରାଲ ମେଟେରିଆଲରେ ଡେଭଲପ୍ କରିବା, ଆମର ଗୋଟେ ସିଷ୍ଟମ ଏମିତି ଥିଲା ଯେ କି ଆମର ପୁରୁଣା ଘରଟେ ଦେଖନ୍ତୁ କି ପୁରୁଣା ଯେଉଁ ସିଷ୍ଟମ ଥିଲା, ଧୀରେ ଧୀରେ କ'ଣ ହେଇଛୁ ବହୁତ ମଡର୍ଣ୍ଣାଇଜ ଟେକ୍ନୋଲୋଜି ଆଉ ମେଟେରିଆଲ ଭିତରେ ଏତେ ରିସର୍ଚ୍ଚ କରିଛୁ ଯୋଉଟାକି ସୋସାଇଟିକୁ ବହୁତ ଗୋଟେ ନେଗେଟିଭ ଭାଇବ୍ରେସନ ଦେଉଛି। ପଜିଟିଭ ଭାଇବ୍ରେସନ ବଦଳରେ ଆମେ ଏବେ ଜାପାନରେ ମୁଁ ଦେଖିଥିଲି, ଜାପାନରେ ଗୋଟେ ବର୍ଷ ଥିଲି, ସେମାନେ ତାଙ୍କ ଘରଟେ ଦେଖନ୍ତୁ, ତାଙ୍କର ସିଷ୍ଟମ ଦେଖନ୍ତୁ, ସେମାନେ ଏବେ ବି ସେଇ ଟ୍ରାଡିସନକୁ ଜୀବିତ କରି ରଖିଛନ୍ତି। ଆଉ ସେଇ ହିସାବରେ ସେମାନେ ତାଙ୍କର ରୋଡ ଏଠି ହଉ ଛୋଟିଆ, ମାନେ ଆପଣଙ୍କୁ ଲାଗିବ ସତେ କି ଗୋଟେ ଟୟଟେ ତା ଭିତରେ ପଳଉଛି ଗୋଟେ। ମାନେ ସେମାନେ ମାନେ ଟେକ୍ନୋଲୋଜିରେ ବହୁତ ଉପରେ ଅଛନ୍ତି, କିନ୍ତୁ ସେଇ ଟ୍ରାଡିସନ ଆଉ ତାଙ୍କ ଘର ଦ୍ୱାର ସବୁ କିଛି ଦେଖିବେ। ତେଣୁ ଆମେ ଯଦି ବେସିକ ଜିନିଷ ଭିତରେ ରହିବା ଆଉ ତାର ଗୋଟେ ସିଷ୍ଟମ ତିଆରି କରିପାରିବା, ତାହେଲେ ଗୋଟେ ପଜିଟିଭ ଭାଇବ୍ରେସନ ରହିବ, ଯୋଉଟାକି ନେଚରକୁ ଏତେ ନଷ୍ଟ ନ କରିପାରିବ ନାହିଁ। ଯୋଉଟାକି ଆମେ ବାରମ୍ବାର ସେ ଇଣ୍ଟରନ୍ୟାସନାଲ ମୁଭମେଣ୍ଟ ଚାଲୁଛି, ଇଏ ହେଉଛି, ଆମେ କାରଣ ଦେଖନ୍ତୁ ଏବେ ଏଆଇ ବି ଆସିଗଲା। ଆମ ହାତରେ ଆଉ କିଛି ନାହିଁ। ଆମ ମାନ ପାଇଁ ଭଲ ଯେ ୟାଠୁ ଆଉ କିଛି ତ ହବନି ଆଜ୍ଞା। ଏଆଇ ଆସିଲା ପରେ ଆଉ କ'ଣ, ମାନେ ଗୋଟେ ମେସିନଟେ ସବୁ ଡିସିସନ ନେଉଛି। ତେଣୁ ଏବେ ଟାଇମ୍ ଆସିଗଲା, ବାହାରେ ମୁଁ ଦେଖିଲିଣି ସମସ୍ତେ ହାତରେ କାମ କରିବା ପାଇଁ ଆସିଲେଣି। ସେମାନେ ଜିନିଷଟା ଫିଲ୍, ଆପଣ ଯେତେବେଳେ ହାତରେ କାମ କରିବେ, ଗୋଟେ ପଥରଟାକୁ ଫିଲ୍ କରିପାରିବେ, ତାର ଭାଇବ୍ରେସନକୁ ଜାଣିପାରିବେ। ଆଉ ତାକୁ ଯୋଉ ଜାଗାରେ ଲଗାଉଛନ୍ତି, ତାର ଗୋଟେ ଭାଇବ୍ରେସନ ଆପଣଙ୍କ ଶରୀର ଭିତରେ ଏଟା ଆପଣଙ୍କର ରହିବ। ଆଉ ସେଇ ଯୋଉ ଜିନିଷଟା ଫିଲ୍ କରିବା, ଯୋଉଟା ସେ ମୋର ମନେ ଅଛି, ଗାଁକୁ ଗଲାବେଳେ ବୁଢ଼ୀ ମା କ'ଣ କରେ, ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ପୁରା ଛୁଇଁ ନେବ। ସେଇଥିରୁ ସେ ଜାଣିପାରୁଥିଲା ମୁଁ ଭଲରେ ଅଛି କି ମନ୍ଦରେ ଅଛି। ଏବେ ସେ ସିକ୍ସ ସେନ୍ସ ଆଉ କାହିଁ, ଆଉ ମିଳୁନି। ତେଣୁ ଆମେ ଯଦି ସେ ନେଚର ଭିତରେ ରହିବା, ତାକୁ ଯଦି ଫିଲ୍ କରିପାରିବା, ସେଇ ହିସାବରେ ଯଦି ଆମେ ଡିଜାଇନ୍ କରିବା, ତାହେଲେ ଆମେ ୱାର୍ଲଡ ଯେଉଁ ବିଶ୍ୱଗୁରୁ ପ୍ରଧାନମନ୍ତ୍ରୀ ଯିଏ ବାରମ୍ବାର କହୁଛନ୍ତି, ଏଇଥିପାଇଁ ମୁଁ କହୁଛି, ଓଡ଼ିଶାରେ ଯଦି ଏଇ ଟାଇପ୍ର ଆମେ ପ୍ଲାନ୍ କରିପାରିବା, ଯେଉଁଟାକି ନେଚରକୁ ବି ନଷ୍ଟ କରିବ ନାହିଁ, ଆଉ ଆମେ ତାର ଗୋଟେ ପାର୍ଟ, ଆମେ ତାଠୁ ଅଲଗା ନୁହେଁ। ଆମେ ବେଳେବେଳେ ଅଲଗା ଭାବିକିରି ଅଲଗା ଜିନିଷ ତିଆରି କରି ଚାଲିଛେ। ତାହେଲେ କ'ଣ ତା ଭିତରେ ଯଦି ଆମେ ମିଶିଯିବା, ତାହେଲେ ନେଚରର ଗୋଟେ ପାର୍ଟ ହେଇଯିବ, ଆଉ ନେଚର ନଷ୍ଟ ହେବ କାହିଁକି? ସେଇ ହିସାବରେ ଆମେ ଚିନ୍ତା କରିବା।
ଖୁବ୍ ନିକଟ ଅତୀତରେ ଯଦି କିଛି ଗୋଟେ ଭାସ୍କର୍ଯ୍ୟ ଗଢ଼ା ହେଇଛି ବା ପ୍ରସ୍ତୁତ ହେଇଛି, ଆମ ଦେଶରେ ବି ହଉ, ସେ ବିଷୟରେ କିଛି ମନେ ପଡ଼ୁଛି? କାହା ବିଷୟରେ କହିହେବ ଯେ କେଉଁଭଳି ଭାବରେ ଆମେ ତାକୁ ସେଇଟା ପ୍ରସ୍ତୁତ କରାହେଇଛି ଏବଂ ସେଇଟା କେତେ ଦୂର ସେଥିରେ ମାନେ ସମୀକ୍ଷା କରାଯାଇକିରି ପ୍ରସ୍ତୁତ ହେଇଛି, ଯେଉଁଟା ଭବିଷ୍ୟତ ପାଇଁ ଗୋଟେ ମାନେ ଇଏ ହେଇକିରି ରହିବ ବୋଲି ମନେ ପଡ଼ୁଛି?
ଏବେ ରିସେଣ୍ଟଲି ନ୍ୟାସନାଲ ପୋଲିସ ମେମୋରିଆଲ ଆପଣ ଦେଖିବେ, ଦିଲ୍ଲୀରେ ମୁଁ କରିଥିଲି ସେଟା। ସୁଭାଷ ବୋଷଙ୍କର ଷ୍ଟାଚୁ ବି ଲାଗିଲା ସେଠି। ମୁଁ ଯେଉଁଦିନ ଓପନିଂ ହେଲା ଦେଖିଲି, ପ୍ରଧାନମନ୍ତ୍ରୀ ତାକୁ ଓପନିଂ କଲେ, ଯେଉଁମାନେ ଶହୀଦ ହେଇଯାଇଛନ୍ତି, ସେମାନେ ଯେଉଁ ଜିନିଷଟା ଆମମାନଙ୍କୁ କହିପାରୁନଥିଲେ, ସେ ସେ ପଥରକୁ କହିପାରୁଥିଲେ, ତାକୁ ଛୁଉଁଥିଲେ, ତାର ସବୁ ଜିନିଷ ମାନେ ଯେମିତି ସରେଣ୍ଡର କରିବାର ଅଛି, ସେଇଟା ସେ ଡାଇଲଗ କରିପାରୁଥିଲେ, ଯେଉଁଟାକି ଆମେ ଗୋଟେ ଆର୍ଟିଫିସିଆଲ ସ୍କଲଚର କଲାବେଳୁ ସେଇ ଜିନିଷଟା ଆମେ ଫିଲ୍ କରିପାରୁନଥିଲୁ, ଯେଉଁଟାକି ରିଅଲ। ମୁଁ ଦେଖିଲି ଯେ ହଜାର ହଜାର ଲୋକ ଆସିକିରି ମାନେ ତାଙ୍କର ନାଁ ଲେଖା ହେଇଛି, ଇଏ ହେଇଛି, ସେ ଅଲଗା କଥା, କିନ୍ତୁ ସେ ଗୋଟେ ବିରାଟ ଷ୍ଟାଚୁ ହେଇଛି, ପ୍ରାୟ 50 ଫୁଟର ହାଇଟ୍ରେ ଗୋଟେ ଗ୍ରାନାଇଟ୍ ପଥର। କାରଣ ମୋର ବିଶ୍ୱାସ କି ଯେତେ ପୁରୁଣା ପଥର, ତାଙ୍କ ପାଖରେ ବେଶୀ ଇତିହାସ ଥାଏ, କାରଣ ସିଏ ଆମଠୁ ବହୁତ ପୁରୁଣା ଆଜ୍ଞା। ସିଏ ଆମେ ପ୍ଲାନେଟ୍ ଆସିବା ପୂର୍ବରୁ ସିଏ ଆସିଥିଲେ, ତେଣୁ ସିଏ ଆମର ଇତିହାସ ସବୁ ଜାଣିଛନ୍ତି। ତାଙ୍କୁ ଯଦି ସରେଣ୍ଡର କରିବେ, ସିଏ ଆପଣଙ୍କ ସାଥିରେ ଡାଇଲଗ କରିବ। ମାନେ ଏତେ ପାୱାରଫୁଲ ଜିନିଷଟା। ଆଉ ସେ ସ୍କଲଚରଟା କଲାବେଳେ ଆମେ ସେଇଟା ଫିଲ୍ କଲୁ, ଯେଉଁଟାକି ଆମେ ଅନ୍ୟ ସ୍କଲଚରରେ ଫିଲ୍ କରିପାରୁନଥିଲୁ। ଆଉ ସେଇ ଜିନିଷଟା ପବ୍ଲିକ ସହିତ ଡାଇରେକ୍ଟ କନେକ୍ଟ କରେ। ଜଗନ୍ନାଥ ମନ୍ଦିରକୁ ଗଲେ ସେ ଗରୁଡ଼ ଖମ୍ବଟା ଲୋକ କୁଣ୍ଢେଇ ପକାନ୍ତି। ଜେରୁଜାଲମ ଯିବେ ନା, ସେ ଷ୍ଟୋନ୍ ୱାଲ୍ଟା ଲୋକ ତାକୁ କାନ୍ଦି ବୋବାଳିକିରି କ'ଣ କ'ଣ ସେ କଥା କୁହନ୍ତି। ଆଉ ସେ ଆମର ମେକାରେ ବି ସେ ଗୋଟେ ବ୍ଲାକ୍ ଷ୍ଟୋନ୍ଟେ ଅଛି, ଲୋକ ସବୁ କିସ୍ କରିବା ପାଇଁ ପାଗଳ ଭଳିଆ ହୁଅନ୍ତି। ମାନେ କ'ଣ ତା ଭିତରେ କ'ଣ କିଛି ଅଛି ଯେଉଁଟାକି ସେ କନେକ୍ଟ କରିପାରୁଛି। ତେଣୁ ଆମେ ଯେତେବେଳେ ଗୋଟେ ସ୍କଲଚର କରୁଛେ, ଯେଉଁଟାକି ଡାଇରେକ୍ଟ ସେ କନେକ୍ଟ କରେ, ଆଉ ସେଇଟା ହେଉଛି ନେଚର, ଆଉ ସେଇଟା ହେଉଛି ଷ୍ଟୋନ୍, ଯେଉଁଟାକି ଗ୍ରାନାଇଟ୍ ଷ୍ଟୋନ୍ କଥା କହୁଛେ, ଯେଉଁଟାକି ତା ପାଖରେ ସେଇ ଏନର୍ଜି ଅଛି। ଆମେ ଶିବଲିଙ୍ଗ ଯେତେବେଳେ ମାଜଣାମି କରନ୍ତି, ଆମ ଏନର୍ଜିଟା ଟ୍ରାନ୍ସଫର ହୁଏ। ଆଉ ଆମେ ଯାହା ଭାବେ, ମୁଁ ବିଶ୍ୱାସ କରେ, ଆପଣ ଯାହା ବି ଭାବୁଛନ୍ତି, ଯଦି ପଥର ଉପରେ ରଖିବେ, ସେ ସୁପ୍ରିମ ପାୱାର ପାଖରେ ପହଞ୍ଚେଇ ଦିଏ। ସେ କ୍ୱାଲିଟି ତା ପାଖରେ ଅଛି। ତେଣୁ ଆମେ ତାର ରେଜଲ୍ଟ ବି ପାଇଛୁ ଆଜ୍ଞା। ବେଳେବେଳେ ମୁଁ କହେ, ଆମେ ଯେତେବେଳେ ଚିଜେଲ ବି କରୁନା, ଷ୍ଟୋନଟା ରିଆକ୍ଟ କରେ ଆଜ୍ଞା, ଝଗଡ଼ା ହୁଏ। କିଛି ଟାଇମ୍ ପରେ କମ୍ପ୍ରମାଇଜ ହୁଏ, କାରଣ ତା ସ୍କିନ୍ଟା ଏତେ ସଫ୍ଟ ହେଇଯାଏ, ଆପଣଙ୍କ ସ୍କିନ୍ ସାଥିରେ ମର୍ଜ ହେଇଯାଏ। ତାପରେ ଗୋଟେ ଦୋସ୍ତି ଆରମ୍ଭ ହୁଏ। ଥରେ ଦୋସ୍ତି ହେଲା ପରେ ନା, ତାପରେ ତ ଆପଣଙ୍କର। ଆଉ ସେଇ ଜିନିଷଟା ଜାଣିନାହିଁ, ବିବେକାନନ୍ଦ ଯେତେବେଳେ ସେ ଚଟାଣ ଉପରେ ବସିଥିବେ, ଆପଣ ଭାବନ୍ତୁ କୋଉ ଟାଇପ୍ରେ ସେ କନେକ୍ଟ କରିଥିବେ। ବିବେକାନନ୍ଦ ଶିଳା ଯୋଉ କନ୍ୟାକୁମାରୀରେ କହୁଛି, କି ଆମର ଯୋଉ ନୈମିଷାରଣ୍ୟ କଥାବାର୍ତ୍ତା କରୁଛି, ଯୋଉଠି ହଜାର ହଜାର ଋଷି ବସିକିରି ଧରତି କେମିତି ଚାଲିବ, ସେ ଚଟାଣ ଉପରେ ବସିକିରି ଚର୍ଚ୍ଚା କରୁଥିଲେ। ତେଣୁ ସେ ପଥର ତିଆରି ସେ କ୍ୱାଲିଟିଟା ଅଛି ଆଜ୍ଞା, କିନ୍ତୁ ତାକୁ ଫିଲ୍ କରି ଆମେ ବେଳେବେଳେ ତାକୁ ମେଲ୍ ଷ୍ଟୋନ୍ କହୁ, ତାକୁ ଫିମେଲ୍ ଷ୍ଟୋନ୍ ବି ଥାଏ। ତାକୁ ସ୍ପର୍ଶ କରିକିରି, ତାକୁ ଆବାଜ କରିକିରି, ତାର ଇଏ ଟଚ୍ କରିକିରି ଆମେ ଜାଣୁଛେ ଏଇଟା ଫିମେଲ୍। ଫିମେଲ୍ ଷ୍ଟୋନ୍ରେ ମେଲ୍ ଷ୍ଟାଚୁ ତିଆରି କରେ, ମାନେ କେତେ ରିଅଲ୍ ସେ ଜିନିଷଟା। ଆଉ ତାକୁ ଫିଲ୍ କରିବା ପାଇଁ ହେଲେ ତା ପାଖାପାଖି ଆପଣ ପଥର ପାଖରେ ଟିକେ ବସିଛି, ଆପଣ ଲାଗିବ ଜଣେ ସେଲ୍ଟର, ଆପଣ ପଛରେ କିଏ ଅଛି।
ଆଉ ସେଇ ଫିଲିଂଟା ଆମର ପୂର୍ବଜମାନେ ଶିଖେଇଛନ୍ତି ଆଉ ହଜାର ହଜାର ବର୍ଷ ପୂର୍ବରୁ ସେ ଜାଣିଛନ୍ତି। ସେଇ ଯୋଗୁଁ ସେମାନେ ଏବେ ଅଜନ୍ତା ଏଲୋରା କଥାବାର୍ତ୍ତା କଲେ ଆମ ପିଲାମାନେ ବିଶ୍ୱାସ କରିପାରୁନାହାନ୍ତି। ଗୋଟେ ଆର୍ଟିଷ୍ଟ ଇମାଜିନ୍ କରୁଛି, ପାହାଡ଼ଟେ କାଟୁଛି, ଗୋଟିଏ ଷ୍ଟୋନରେ ପୁରା ମନ୍ଦିର। ଆପଣ ଭାବନ୍ତୁ, ଆରେ ତିଆରି କଥା ଭାବନ୍ତୁ, ଯିଏ ଇମାଜିନ୍ କରିଥିଲା, ଦ ୱେ ଅଫ୍ ଇମାଜିନିଂ ଏତେ ଭାଷ୍ଟ। ଆଜି ଆମେ ୟଙ୍ଗ ଜେନେରେସନ୍ ସେ କନେକ୍ଟ କରିପାରୁନି, ଟେକ୍ନୋଲୋଜିରେ ସେ ବାହି ଯାଇଛି। ମୁଁ ସେଇ ଯୋଉ କହୁଛି ଆଜ୍ଞା, ଏଆଇ ଆସିଲା ନା, ଆମ ପାଇଁ ଭଲ ହେଲା କି ଆମେ ପୁଣି ସେ ସ୍ପର୍ଶକୁ ଯିବା, ପୁଣି ସେ ହାତରେ ତିଆରି କରିବା, ପୁଣି ତାକୁ ଫିଲ୍ କରିପାରିବା। ତାହେଲେ ଗୋଟେ ଆମେ ସୁନ୍ଦର ସଂସାର ତିଆରି କରିପାରିବା, ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କର ଇଚ୍ଛା ଯେ ଆମେ ପୁଣି ବିଶ୍ୱଗୁରୁ ହେବା। କାରଣ ଆମର ଯେଉଁ ଏସେନ୍ସଟା, ଆମର ଗୋଟିଏ ଜିନିଷ ହେଉଛି ସ୍ପିରିଚୁଆଲ ଆଉ ଆର୍ଟ। ୱାର୍ଲଡକୁ ଆମେ ଏଇ ଦିହରେ ବହୁତ କିଛି ଦେଇପାରିବା, କାରଣ ଟେକ୍ନୋଲୋଜିରେ ଅନ୍ୟ କଣ୍ଟ୍ରି ମାନେ ବହୁତ ଆଗକୁ ପଳେଇଲେଣି। କିନ୍ତୁ ଆମେ ଆମ ଦେହରେ ଏଇ ଦୁଇଟା ଜିନିଷ ଅଛି, ଆର୍ଟ ଆଉ ସ୍ପିରିଚୁଆଲ। ତେଣୁ ସେଇ ଜିନିଷରେ ଯଦି ଆମେ ବହୁତ କିଛି କାମ କରିବା, ସ୍ଥାପତ୍ୟ କଥା ଯେଉଁ କହୁଥିଲେ, ଯଦି ଆମେ ରିସର୍ଚ୍ଚ କରିବା, ତାକୁ ଡେଭଲପ୍ କରିବା, ତାକୁ ଏସେନ୍ସକୁ ଫିଲ୍ କରିବା ଆଉ 21st ସେଞ୍ଚୁରୀରେ କଣ୍ଟେମ୍ପରାରୀ ୱେରେ ପ୍ରେଜେଣ୍ଟ କରିବା, ଆମେ ତାକୁ ରିପିଟ୍ କରିବାର ନାହିଁ, ତାହେଲେ କ'ଣ ହେଉଛି, ଦୁନିଆ ଆମକୁ ସେଇ ରେସ୍ପେକ୍ଟ ଦେବ, ପୁଣି ଆମେ ସେଇ ସମ୍ମାନ ପାଇବା ଆଉ ପୁଣି ଆମେ ବିଶ୍ୱଗୁରୁ ହେବା।
ସ୍ଥପତି ହିସାବରେ ବା ଭାସ୍କର୍ଯ୍ୟ ଶିଳ୍ପୀ ହିସାବରେ ଆପଣ କେବେଠୁ ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲେ?
ମୁଁ ଛୋଟରୁ ଆଜ୍ଞା, ପିଲାବେଳେ ମୋ ମା କ'ଣ କରେ, ସେ ଗାଁଟା ହେଉଛି ଜଙ୍ଗଲ, ସେ ଢେଙ୍କାନାଳ ଭିତରେ, ସେ ଭିତରେ। ତେଣୁ ସେ ଯେତେବେଳେ ରାସ୍ତାରେ ନିଏ ସବୁ, ସେ ଗୋଟେ ପଥରଟେ ଦେଖିବ, ତାକୁ ଟିକେ ଭର୍ମିଲ ସିନ୍ଦୁର ଟିକେ ଲଗେଇଦେବ, ତା ସେଥିରେ ସେ ଝୁକିଯାଏ। ମାନେ ମୁଁ ସେତେବେଳେ ବୁଝିପାରୁନଥିଲି ଆଜ୍ଞା, ସେ ପଥରଟା ସାମ୍ନାରେ କାହିଁକି ଝୁକୁଛି। ଆଉ ସେ ମୋତେ ବାରମ୍ବାର କହୁଛି, ତୁ ବି ମୁଣ୍ଡିଆ ମାର। ଆଉ ମୋତେ ସେ ବେଳେବେଳେ କୁହେ, ତୁ ହେଉଛି ନଦାଗଡ଼ା ପଥର। ମାନେ ତୁ, ମୁଁ ବେଶୀ କିଛି ଶୁଣେ ବୁଝେନି, ତେଣୁ ସେ ମୋତେ ବି ସେ ପଥର କହେ। ତେଣୁ ସେ କନେକ୍ସନଟା ମୋତେ ଲାଗେ 22 ପୁରୁଷରୁ ଥିଲା ଭଳିଆ। ମୋର ଯେମିତି ଗ୍ରାଣ୍ଡ ଫାଦର, ମୋ ଗ୍ରାଣ୍ଡ ଫାଦରର ଫାଦର, ସିଏ ରିଲେ ରେସ୍ ଭଳିଆ ମୋ କନ୍ଧରେ ଆଣିକିରି ଦେଇଛନ୍ତି ତାକୁ ଫିଲ୍ କରିବା ପାଇଁ। ଆଉ ସେଇଟା ମୁଁ ଛୋଟରୁ ହିଁ ଫିଲ୍ କରିପାରୁଥିଲି। ଆଉ ସେ ଭାଇବ୍ରେସନଟା ଏବେ ଯାହା ଛୋଟରେ ଦେଖିଛି, ତାକୁ ଯାହା ଫିଲ୍ କରିଛି, ଏବେ ତାକୁ କଣ୍ଟିନ୍ୟୁ କରୁଛି। ସେତେବେଳେ ବୁଝିପାରୁନଥିଲି ଆଜ୍ଞା। ତେଣୁ ଏଇଟା ଗୋଟେ ବହୁତ ପୁରୁଣା ରିଲେସନ୍ ମୁଁ ଭାବେ। ଆଉ ସେଇଟା ମୋର ଗ୍ରାଣ୍ଡ ଫାଦର ମୋତେ ଦେଇକିରି କି ମୋ ଫାଦର ମୋତେ ଦେଇଛନ୍ତି, ଯେଉଁଟାକି ମୁଁ ଆଗକୁ ନେଉଛି ଓଡ଼ିଶା ଭଳିଆ ଜାଗାରେ ତାକୁ ଜଗନ୍ନାଥଙ୍କର ଆଶୀର୍ବାଦରେ।
ତାମାନେ ଇଏ ହେଉଛି ବଂଶାନୁକ୍ରମିକ ଯାତ୍ରା।
ଆଜ୍ଞା।
ଆଉ ଓଡ଼ିଶା ଭଳି ରାଜ୍ୟ ଏବଂ ଓଡ଼ିଶା ଭଳି ପରିବେଶ ଆଉ ଓଡ଼ିଶା ଭଳି ଐତିହ୍ୟ ଆପଣଙ୍କୁ ଏ ଦିଗରେ ଅଧିକ ବାଟ କଢ଼େଇ ନେଇଛି।
ଆଜ୍ଞା, ମାନେ ଗୋଟେ ଆର୍ଟିଷ୍ଟ ପାଇଁ ଏତେ ସୁନ୍ଦର, ମୁଁ ଆଜ୍ଞା ପୁରା ବିଶ୍ୱ ବୁଲିଛି ଆଜ୍ଞା, ପୁରା ଦେଖିଛି, କିନ୍ତୁ ଏତେ ସୁନ୍ଦର, ଏତେ ମାନେ ଏଠି ଦେଖନ୍ତୁ, ଆପଣଙ୍କ ପାଖରେ ଯାହା ବି ଖୋଜିବେ ସବୁ ମିଳିଯାଉଛି। ସୁନ୍ଦର ପ୍ରକୃତିରେ ଏତେ ସମୁଦ୍ର ଏତେ ସୁନ୍ଦର, ଆଉ କନେକ୍ସନ୍ ଏତେ ବଢ଼ିଆ, ଆଉ ଏଠି ହେଲ୍ପିଂ ହ୍ୟାଣ୍ଡ ମୁଁ ସରପ୍ରାଇଜ୍, ମାନେ ଅନ୍ୟ କୌଣସି ଜାଗାରେ ମିଳେ ନାହିଁ ଏତିକି। ତେଣୁ ୟାଠୁ ବଢ଼ିଆ ଜାଗା ଗୋଟେ ଆର୍ଟିଷ୍ଟ ପାଇଁ, ଓଡ଼ିଶାଠୁ ବଢ଼ିଆ ଜାଗା ଦୁନିଆରେ କେଉଁଠି ହେଇନପାରେ। ଆଉ ସେଇଥି ଯୋଗୁଁ ବୋଧେ ଆମେ ଏସବୁ ଜିନିଷ ଆମର ପୂର୍ବଜମାନେ ତିଆରି କରି ଯାଇଛନ୍ତି।
ଆପଣ ଆପଣଙ୍କର ସୃଷ୍ଟି ଭିତରେ, ଆପଣଙ୍କର ଚିନ୍ତାଧାରା ଭିତରେ କେତେ ଆପଣ ସହଯୋଗ ପାଇଛନ୍ତି ସରକାରୀ କ୍ଷେତ୍ରରୁ ବୋଲି ଭାବୁଛନ୍ତି?
ମୁଁ 100% ସହଯୋଗ ପାଇଛି। ଆପଣ ଦେଖନ୍ତୁ, ମୁଁ ଯେତେ ବି ସ୍କଲଚର କରିଛି ସବୁ ମୁଁ କେବେ କୌଣସି ଗ୍ୟାଲେରୀରେ ଏକ୍ଜିବିଟ୍ କରିନି। ମୁଁ ଭାବିଛି ମୋର ଭାରତଟା ହେଉଛି ମୋର ଗ୍ୟାଲେରୀ। ଦିଲ୍ଲୀରେ ଯିବେ, ସବୁ ଜାଗାରେ, ସବୁ ଷ୍ଟେଟ୍କୁ ଯାଆନ୍ତୁ, ଯେଉଁ ଜାଗାରେ ବି, ଇଭେନ୍ ଓଡ଼ିଶାରେ ବି କିଟ୍ ୟୁନିଭର୍ସିଟି ଯିବେ, ପୁରା ଭାରତଟାକୁ ମୁଁ ଗ୍ୟାଲେରୀ ଭାବେ ଭାବିଛି। ଆଉ ସେଥିପାଇଁ କାମ କରିବା ହେଲେ ସରକାରଙ୍କର ସହଯୋଗ ନିହାତି ଦରକାର। ତେଣୁ ସେମାନେ ସମସ୍ତେ ମୋତେ ସାହାଯ୍ୟ କରିଛନ୍ତି। ଯେତେବେଳେ ମୁଁ ଲଣ୍ଡନରୁ ପାଠ ପଢ଼ିକିରି ଫେରିଲି, ଦିଲ୍ଲୀରେ ରାଜଘାଟରେ ଦାଣ୍ଡି ମାର୍ଚ୍ଚ ତିଆରି କଲି। ଆପଣ ଭାବନ୍ତୁ, ସେତେବେଳେ ବହୁତ ୟଙ୍ଗ ସ୍କଲ୍ପଟର ହିସାବରେ ପୁରା ସରକାର ମୋତେ ସାହାଯ୍ୟ କରିଥିଲା। ଆଉ ପୁରା ହ୍ୟୁଜ୍ 250 ଟନ୍ ପଥର ଆଣି ଗୋଟେ କାର୍ଭିଂ 3 ବର୍ଷ କାଳ କାମ କରି ତାକୁ ଗୋଟେ ଷ୍ଟେଜରେ ପହଞ୍ଚେଇବା ବିନା ସରକାରଙ୍କର ସପୋର୍ଟରେ।
ତାମାନେ ଆପଣ ଏକଥା ବି କହିବାକୁ ଚାହୁଁଛନ୍ତି ବା ଏଇଟା ବି ଆପଣଙ୍କର ଚିନ୍ତାଧାରା ଭିତରେ ରହିଛି, ଆପଣ ବି ସପୋର୍ଟ କରୁଛନ୍ତି ଯେ ପ୍ରକୃତରେ ଭାସ୍କର୍ଯ୍ୟ କ୍ଷେତ୍ର ହଉ, ସ୍ଥପତି କ୍ଷେତ୍ର ହଉ, ଯେକୌଣସି କ୍ଷେତ୍ର ହଉ, ସେଥିରେ ଆଗକୁ ବଢ଼ିବା ପାଇଁ ହେଲେ ସରକାରଙ୍କର ସଦିଚ୍ଛା, ସରକାରଙ୍କର ସହଯୋଗ ସବୁବେଳେ ରହିଛି। ଆଉ ସେଥିପାଇଁ ବିଭିନ୍ନ ପ୍ରକାର ଯୋଜନା ବି ସରକାରଙ୍କ ତରଫରୁ ରହିଛି, ଯାହାଫଳରେ ତାର ସଦୁପଯୋଗ କରାଯାଇକି ଜଣେ ନିଜକୁ ପ୍ରତିଷ୍ଠିତ କରିପାରିବ।
ନିଶ୍ଚୟ, ମାନେ ଯେତେ ସୁବିଧା ସରକାରଙ୍କର ଅଛି, ଯଦି ସେଟା ପ୍ରପର ୱେରେ ଡିଷ୍ଟ୍ରିବ୍ୟୁଟ୍ ହୁଏ, ତାହେଲେ ଆମ ଆର୍ଟିଷ୍ଟ କମ୍ୟୁନିଟି ପାଇଁ ବହୁତ ବଡ଼ ପଜିଟିଭ ଭାଇବ୍ରେସନ୍ କ୍ରିଏଟ୍ ହେବ, ତାର ଡେଭଲପମେଣ୍ଟ ପାଇଁ 100% ହେଲ୍ପ ହେବ।
ତାମାନେ ଆହ୍ୱାନ ଗୁଡ଼ିକ ବି ବହୁତ ଜଲ୍ଦି ସମାଧାନର ବି ବାଟ ଫିଟି ଆସୁଛି।
ନିଶ୍ଚୟ। ଏବେ ମୋଦିଜୀ ଯେଉଁ ଭାବୁଛନ୍ତି ଯେ ଆମେ ଗୋଟେ ସିଷ୍ଟମକୁ ଡେଭଲପ୍ କରିବା ପାଇଁ ସେ ଧୀରେ ଧୀରେ ସେ ଚାହୁଁଛନ୍ତି ଇଣ୍ଟେଲେକ୍ଚୁଆଲ ଯେଉଁ ସୋସାଇଟିରେ ଅଛନ୍ତି, ଆଉ ସେ ଚେଷ୍ଟା କରୁଛନ୍ତି ସେ ଗାଁ ପର୍ଯ୍ୟନ୍ତ, ଆମର ଛୋଟିଆ ନୁହଁ, ଆମର ଆକ୍ଚୁଆଲି ଆମେ ଭୁଲି ଯାଇଛୁ ଆମର ଯେଉଁ ହଜାର ହଜାର ବର୍ଷ ଧରିକିରି ଯେଉଁମାନେ ଗାଁରେ ଗୋଟେ କାର୍ପେଣ୍ଟର ଥିଲା, ଗୋଟେ ଲୁହାର ଥିଲା କି ସେ କୁମ୍ଭାର ଥିଲା, ସେମାନେ ହିଁ ଡିଜାଇନର ଆଜ୍ଞା। ଗାଁଟାକୁ ସୁନ୍ଦର କେମିତି ହବ ସେଇମାନେ ହିଁ ଡିଜାଇନ କରୁଥିଲେ। ସେ ଗୋଟେ ବୁଲକ୍ କାର୍ଟ ସେମାନେ ସେତେବେଳେ ଭେହିକିଲ୍ ଆଜ୍ଞା, ସେତେବେଳେ ଏରୋପ୍ଲେନ୍ କୁହନ୍ତୁ କି ଯାହା କାର୍ କୁହନ୍ତୁ, ସେଇଆ ଥିଲା, ସେମାନେ ତାକୁ ଡିଜାଇନ କରୁଥିଲେ। କିନ୍ତୁ ଆମ ସରକାର ଯେତେବେଳେ ଆରମ୍ଭ ହେଲା ଇଣ୍ଡିପେଣ୍ଡେନ୍ସ ପରେ ପରେ, ଆମେ ସେମାନଙ୍କୁ ନେଗ୍ଲେକ୍ଟ କରିଛୁ ଆଜ୍ଞା। ସେମାନଙ୍କୁ ଆମେ ଆଲାଉ କରିନୁ ତୁ ଭେହିକିଲ୍ ଡିଜାଇନ କରିପାରିବୁ ଆଜ୍ଞା। ଦୁନିଆ ଲଣ୍ଡନରେ ପାଠ ପଢ଼ିଲା ବେଳକୁ ସେ ବ୍ଲାକ୍ ସ୍ମିଥ୍ ପାଇଁ କଲେଜ କଲେ, ଗୋଲ୍ଡ ସ୍ମିଥ୍ କଲେଜ କରିଛନ୍ତି ଆଜ୍ଞା। କିନ୍ତୁ ଆମେ ଆମରି ଯେଉଁ ରିଅଲ୍ ଇଣ୍ଟେଲେକ୍ଚୁଆଲ ଥିଲେ, ରିଅଲ୍ ଯେଉଁ ହିରୋ ଥିଲେ, ରିଅଲ୍ ଯେଉଁ ଡିଜାଇନର ଥିଲେ, ସେମାନଙ୍କୁ ଆମେ ନେଗ୍ଲେକ୍ଟ କରିଛୁ। ଆଉ ଆମେ ଆଇଆଇଟିରୁ ଯିଏ ପାସ୍ ଆଉଟ୍ କରିବ ସିଏ ଭେହିକିଲ୍ ଡିଜାଇନ କରିବ, କିନ୍ତୁ ମୋ ଗାଁରେ ଯେଉଁ ମେନ୍ ଡିଜାଇନର ଥିଲା ତାକୁ ଆମେ ସାଇଡ୍। ଏଇଟା ହେଉଛି ହାଇ ଟାଇମ୍, ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ସେ ଗାଁରେ ଯେଉଁ ଡିଜାଇନର ଥିଲା ତାକୁ ବି ଆମେ ଡେଭଲପ୍ କରିବା।
ତାମାନେ ସେଇ ଗୋଟା କହୁଛି ଭିତ୍ତିଭୂମି କ୍ଷେତ୍ର।
ଆଜ୍ଞା, ସେଟା ହଜାର ବର୍ଷର କଥା।
ତେଣୁ ସେଇ ଭିତ୍ତିଭୂମି କ୍ଷେତ୍ରଟା ବିକଶିତ ହବା ଏବଂ ତାର ପରିଣାମ ହେଉଛି ଯେ ସେଇମାନେ ବିକଶିତ ହେଲେ, ତାଙ୍କରି ଚିନ୍ତାଧାରାକୁ ଯଦି ଆମେ ଆଣିକିରି ଆମର ଦୈନନ୍ଦିନ ଜୀବନ ଭିତରେ ରଖିପାରିଲେ ଏବଂ ଆମ ଦେଶକୁ ଗଢ଼ିପାରିଲେ, ତାହେଲେ ଡେଫିନେଟଲି ଦେଶ ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବ ଆଉ ଦେଶ ମଧ୍ୟ ବିକଶିତ ହେଇପାରିବ।
ଆଜ୍ଞା, ନିଶ୍ଚୟ।
ଆପଣ କହୁଛନ୍ତି ଯେ ଭିତ୍ତିଭୂମି କ୍ଷେତ୍ର କହିଲେ ସେଇମାନେ ଯେଉଁମାନେ ପ୍ରକୃତରେ ନିଜର ଐତିହ୍ୟକୁ ଏଯାଏଁ ବଞ୍ଚେଇକିରି ରଖିଛନ୍ତି ଏବଂ ଯେଉଁମାନେ ତାକୁ ନିଜେ ତାଙ୍କ ଭିତରେ, ତାଙ୍କ ପରିବେଶ ଭିତରେ ସଂରକ୍ଷଣ କରିକି ରଖିପାରିଛନ୍ତି। ଗୋଟେ ପୁରୁଣା ସହର, ତାକୁ ଯଦି ଆମେ ନୂତନ ସହରରେ ପରିବର୍ତ୍ତନ କରିବାକୁ ଯାଉଛୁ, ଚେଷ୍ଟା କରୁଛୁ, କ'ଣ ସବୁ ଆହ୍ୱାନ ଆସିବ ବୋଲି ଆପଣ ଭାବୁଛନ୍ତି?
ଏବେ ବନାରସ ଆପଣ ଦେଖନ୍ତୁ କେତେ ସୁନ୍ଦର ସିଷ୍ଟମ ଏମିତି ଥିଲା, ଆମେ ତା ଭିତରୁ ଏଣ୍ଟ୍ରି କରିବା ବି ମୁସ୍କିଲ ହେଉଥିଲା। ତାକୁ ଡେଭଲପ୍ କରିବା ପାଇଁ ହେଲେ ରାସ୍ତାରେ ବହୁତ ଜିନିଷ ଆସୁଛି। ଏବେ ବି ଭୁବନେଶ୍ୱର ବି ଦେଖନ୍ତୁ, ଆମର ଲିଙ୍ଗରାଜ ମନ୍ଦିର। କିନ୍ତୁ ଆମେ ଯେତେବେଳେ ଡେଭଲପ୍ କରୁଛେ ଆଜ୍ଞା, ସେଟା ଏକ୍ସପାଣ୍ଡ କରିବା ଦରକାର। ଆମେ ତା ସହିତ କନେକ୍ଟ କରିପାରୁନୁ ଆଜ୍ଞା। ଆମେ ଗୋଟେ ବିଲ୍ଡିଂଟେ ତା ସାମ୍ନାରେ କରୁଛୁ ଯେଉଁଟାକି ତା ସାଥିରେ ଯାଉନି ଆଜ୍ଞା। ତେଣୁ ଆମକୁ ଯଦି ସେଇ ସିଷ୍ଟମରେ ଆମେ ଡେଭଲପ୍ କରିବା, ଯଦି ଆପଣ ଓଲ୍ଡ ଟାଉନଟା ଧୀରେ ଧୀରେ ଯଦି ଆମେ ଭୁବନେଶ୍ୱର ଭିତରକୁ ପଳେଇ ଆସିଥାନ୍ତା, ତାକୁ ଯଦି ସେଇ ଟାଇପ୍ର କ୍ୟାରେକ୍ଟର ଆମେ ମେଣ୍ଟେନ୍ କରିଥାନ୍ତା, ସେଇ ଟାଇପ୍ର ୱାଲ୍ ଯାହା ବି, ତାହେଲେ କେତେ ସୁନ୍ଦର ସହରଟି ହେଇପାରିଥାନ୍ତା। କିନ୍ତୁ ଆମେ ଭାବି ପାରିଲେନି ସେତେବେଳେ। ଯାହା କିଛି ହେଇଛି, ଚଣ୍ଡିଗଡ଼ ବି ସେଇ ଟାଇମ୍ରେ ହେଇଛି, କେତେ ସୁନ୍ଦର ସେମାନେ କଣ୍ଟେମ୍ପୋରାରୀ ପ୍ଲାନ୍ କଲେ। କିନ୍ତୁ ଆମର ଯେତେବେଳେ ଗୋଟେ ସହରକୁ ଆମେ ଏକ୍ସପାଣ୍ଡ କରିବାକୁ ଚାହୁଁଛେ, ଆମେ ବେସିକ୍ ଜିନିଷକୁ ଯିବା ଦରକାର, ତାକୁ ଡେଭଲପ୍ ଦରକାର କରିବା ଦରକାର। ଆଉ 21st ସେଞ୍ଚୁରୀରେ କ'ଣ ହେଇପାରିବ ସେଇଆ ଚିନ୍ତା କରି ଆମେ ଯଦି ଗୋଟେ ସିଟି କରିବା, ତାହେଲେ ବହୁତ ସୁନ୍ଦର ସିଟି ହେଇପାରିବ।
ଆମର ବର୍ତ୍ତମାନ ଯାହା ଭିତ୍ତିଭୂମି କ୍ଷେତ୍ର ରହିଛି ବା ଆମେ ତା ଉପରେ ଯେତିକି ସାର୍ କାମ କରୁଛେ, ବିଶ୍ୱ କ୍ଷେତ୍ର ପାଇଁ ଆମେ କେତେ ଦୂର ପ୍ରସ୍ତୁତ?
ଆକ୍ଚୁଆଲି ପ୍ରଧାନମନ୍ତ୍ରୀ ଏବେ ଆସିଲା ପରେ ଆମେ ତା ଭିତରେ ଟିକେ ଚିନ୍ତା କଲୁ। ଆଗରୁ ଆମେ ଏସବୁ ଜିନିଷ ଭୁଲି ଯାଇଥିଲୁ ଆଜ୍ଞା। ସିମ୍ପଲ ଗୋଟେ ଢୋକରା ଦେଖନ୍ତୁ, ମୋର ଢେଙ୍କାନାଳ ମୋ ଗାଁରେ ସେମାନେ ସବୁ ଢୋକରା କରନ୍ତି, ବହୁତ ସୁନ୍ଦର। ସେ ଗାଁକୁ ଯିବେ ସଦେଇ ବେରେଣୀ, ବହୁତ ସୁନ୍ଦର ସେମାନେ କାମ କରୁଛନ୍ତି। କିନ୍ତୁ ଆମେ ସେମାନଙ୍କ ପାଇଁ ସେଇ ଟାଇପ୍ର ଡିଜାଇନ ସେନ୍ସରେ ଡେଭଲପ୍, ଆମେ 21st century କଥାବାର୍ତ୍ତା କରୁଛେ। ମୋ ମା ସେତେବେଳେ କରାଟଟିଏ ଖୋଜୁଥିଲା, ତେଣୁ ସେ କରାଟଟିଏ ବହୁତ ସୁନ୍ଦର ତିଆରି କରୁଥିଲା। ଆମେ କ'ଣ ୟୁଜ୍ କରୁଛେ, ଆମେ କ'ଣ ଦରକାର ଆମକୁ, ଆମେ ଏସବୁ ଜିନିଷ ରିସର୍ଚ୍ଚ ହେବା ଦରକାର, ଗୋଟେ ସିଷ୍ଟମ୍ ହେବା ଦରକାର ଯେଉଁଠିକି ସେ ମେଟେରିଆଲ ତିଆରି ହେଇପାରିବ। ତାଙ୍କୁ ପୁଣି ସେ ରିସର୍ଚ୍ଚ ଏଲିମେଣ୍ଟକୁ ନେଇକରି ତାଙ୍କୁ ମେଟେରିଆଲ ସପ୍ଲାଏ କରି ତାଙ୍କ ସହିତ କାରିଗରମାନଙ୍କ ସହିତ ଇଣ୍ଟରାକ୍ଟ କରିପାରିବା। ତାହେଲେ କ'ଣ ହେଉଛି, ସେମାନେ ଦୁନିଆ ଜାଣିନାହାନ୍ତି ଆଜ୍ଞା। ସେ ଯେଉଁ କାରିଗରଟି ଅଛି ସେ ଆଜ୍ଞା ଜାଣିନି ଏଠି ଟିକେ ବୁଲ ଦୁନିଆ କ'ଣ ହେଇଛି କ'ଣ ସେ ଜାଣିନି, ତାଙ୍କୁ ବି ଜଣେଇବା ଦରକାର। ଆଉ ରିସର୍ଚ୍ଚ ଏଲିମେଣ୍ଟ ଯେଉଁଟା ବାର ବାର ଡିଜାଇନ୍ ସେନ୍ସରେ ଆମେ ଯଦି ଡିଜାଇନ୍ ସ୍କୁଲ NID ଯେମିତି ହେଇଛି, ଆମେ ଓଡ଼ିଶାରେ ସେଇ ଟାଇପ୍ର କିଛି ଗୋଟେ ସ୍କୁଲ ନାହିଁ ଯେଉଁଟାକି ସେ ଲିଡ୍ କରିପାରନ୍ତା ଯେ ଆମରି ଟ୍ରାଡ଼ିସନ୍କୁ ନେଇକରି 21st ସେଞ୍ଚୁରୀରେ ଆମେ କେମିତି ଆମର ରୁଟ୍କୁ କନେକ୍ଟ କରିବା। ଆଉ ତାଙ୍କୁ ବି, କାରଣ ପବ୍ଲିକ୍ ଆଜ୍ଞା ସଦାବେଳେ ନୂଆ ଜିନିଷ ଚାହିଁବ। ମୋ ଘରେ ଆଜି ଗୋଟେ ଗାଡ଼ି ଅଛି, ସେ ନୂଆ ଗାଡ଼ି ଆସିଲା, ସେ ତେଣୁ ତାକୁ ସେଇ ଟାଇପ୍ର ଜିନିଷ ଦରକାର। ଯେମିତି ଚାଇନାରେ ଦେଖନ୍ତୁ ଲାଫିଂ ବୁଦ୍ଧ କରୁଛନ୍ତି, ଜାପାନ ସେମାନେ ନଥିଲା ଏସବୁ ଜିନିଷ କିଛି, ଧୀରେ ଧୀରେ ସେମାନେ ଏଲିମେଣ୍ଟ ଗୋଟେ ଗୋଟେ ଆଡ଼୍ କରିଛନ୍ତି ଯେଉଁଟାକି ଆମର ଯେଉଁ କାରିଗରମାନେ କାମ କରୁଛନ୍ତି ତାଙ୍କୁ ହେଲ୍ପ ହେଇଛି, ଲକ୍ଷ ଲକ୍ଷ କାରିଗର କାମ ପାଉଛନ୍ତି ଆଜ୍ଞା। ଆମେ ସେଇ ଟାଇପ୍ର କିଛି ଗୋଟେ ସ୍ୱାଭିମାନ ବି ନାହିଁ ଯେ ଜାପାନ ଦେଖନ୍ତୁ, ମାନେ ୱାର୍ରେ ଯେତେବେଳେ ହିରୋସୀମା ନାଗାସାକି ପୁରା ନଷ୍ଟ ହେଇଗଲା, ତାପରେ ସେମାନେ ରିଭାଇଭ୍ କର, ଆପଣ ଆଶ୍ଚର୍ଯ୍ୟ ଲାଗିବ କି ସ୍ୱାଭିମାନ ସେମାନଙ୍କର, ଆଉ ସେ କେଉଁ ହିସାବରେ କାମ, ତାଙ୍କର ଆର୍ଟ ଆଣ୍ଡ କଲଚରକୁ ନେଇକରି କେମିତି କାମ କରିଛନ୍ତି। ସେମାନେ କହୁଛନ୍ତି ଆଜ୍ଞା, ମୁଁ ଏଇ ସବୁ ଜାପାନରେ ଥିଲା, ସେମାନେ କହୁଛନ୍ତି 1000 ବର୍ଷ ପୂର୍ବରୁ ଆମେ ଭାରତରୁ ଶିଖିଥିଲୁ ଆଜ୍ଞା, ଆମେ ଭୁଲି ଯାଇଛୁ।
ଆମକୁ ସେଟା ରିଭାଇଭ୍ କରିବାକୁ ପଡ଼ିବ।
ତାମାନେ ଆପଣ ତାହେଲେ ଏଥିରେ ବି ଏକମତ ହେବେ ଯେ ଶିକ୍ଷା କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆସିବାର ଅଛି।
ବହୁତ ପରିବର୍ତ୍ତନ। ଆର୍ଟର ଶିକ୍ଷା ନାହିଁ ଆଜ୍ଞା। ଯୋଉଟା ଗୁରୁଜୀ ଶାନ୍ତିନିକେତନରେ ଆରମ୍ଭ କରିଥିଲେ, ସେ ଚେଷ୍ଟା କରିଥିଲେ। ସେତେବେଳେ ବିବେକାନନ୍ଦ ବି ଆସୁଥିଲେ, ଶ୍ରୀ ଅରବିନ୍ଦ ଆସୁଥିଲେ, ସେଠି ଗାନ୍ଧିଜୀ ଆସୁଥିଲେ, ବଢ଼େ ବଢ଼େ ସମସ୍ତେ ବଡ଼େ ବଡ଼େ ଆସିକିରି ସେମାନେ ଚିନ୍ତା କରୁଛନ୍ତି ଆମର ଜିନିଷକୁ ଆମେ କେମିତି ରିଭାଇଭ୍ କରିବା। ମାନେ ଇଣ୍ଡିପେଣ୍ଡେଣ୍ଟ ପୂର୍ବର କଥା ଆପଣ ଭାବନ୍ତୁ, ସେତେବେଳେ ସେ ଜାପାନରୁ, ଚାଇନାରୁ ସେମାନେ ହେଉଛନ୍ତି, ଆମ ପାଖରେ କିଛି ନାହିଁ, ତାଙ୍କ ପାଖରେ ବି କ'ଣ ଥିବ, ତାଙ୍କୁ ଡାକ, ବସ ଏଠି, ରିସର୍ଚ୍ଚ କର, ଡେଭଲପମେଣ୍ଟ କର। ସେ ସିରିୟସଲି ଲାଗିଥିଲେ, କିନ୍ତୁ ଗୁରୁଜୀ ଚାଲିଗଲା ପରେ ସିଏ ବି ନଷ୍ଟ ହେଇଗଲା। ତେଣୁ ଆମକୁ ଯଦି ଡେଭଲପ୍ କରିବାର ଅଛି, ଆମକୁ ରୁଟ୍କୁ ଯିବାକୁ ପଡ଼ିବ। ଆମର ଜିନିଷ ଆମେ ଭେନିସ୍ ବିନାଲ କରିଥିଲୁ, ମାନେ ମୁଁ ଏନଜିଏମ୍ରେ ଥିଲାବେଳେ ବାହାରକୁ ଗଲେ ଆମକୁ ସେମାନେ କହୁଛନ୍ତି 50 ବର୍ଷ ପଛରେ ଅଛ, କାରଣ ତାଙ୍କର ଟେକ୍ନୋଲୋଜି, ତାଙ୍କରି ଆର୍ଟ, ତାଙ୍କର ଜିନିଷକୁ ଆଜ୍ଞା ଫଲୋ କରୁଛୁ। ଆମେ କମ୍ପିଟ୍ କରିପାରିବୁନି ଯେପର୍ଯ୍ୟନ୍ତ ଆମର ଜିନିଷକୁ ଆମେ ରିସର୍ଚ୍ଚ ନ କରିବା, ଆମର ଜିନିଷକୁ ଆମେ ଡେଭଲପ୍ ନ କରିବା, ଆମରି ଏଇଟା ଯଦି ସ୍ୱାଭିମାନ ନ ଆସିବ, ତାହେଲେ ଆମେ ଆଗକୁ ଯିବା ବହୁତ କଷ୍ଟ। ଯେଉଁଟା ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ତି, ତମେ ସ୍ୱାଭିମାନକୁ ଜଗାଅ, ତମେ ଭିତରକୁ ଯାଅ, ତାକୁ ରିସର୍ଚ୍ଚ କର, ତାକୁ ଡେଭଲପ୍ କର ଆଉ 21st ସେଞ୍ଚୁରୀରେ ପ୍ରେଜେଣ୍ଟ କର। ସେଇ ଜିନିଷଟା ଯଦି ଆମେ ସିରିୟସଲି କରିବା, ତାହେଲେ ପ୍ରଥମେ ଏଜୁକେସନକୁ ଚେଞ୍ଜ କରିବା ଦରକାର।
ଶିକ୍ଷା କ୍ଷେତ୍ରଟା ଏଭଳି ଭାବରେ ହେବା ଉଚିତ ଯେ ପ୍ରତ୍ୟେକ ପିଲା ତା ନିଜ ଭିତରେ ଥିବା ଗୁଣକୁ ଚିହ୍ନିବା ଦରକାର।
ଆଜ୍ଞା, କିନ୍ତୁ ଦୁଃଖର ବିଷୟ ଯେ ଆମ ପାଖରେ ଗୁରୁ ବି ନାହାନ୍ତି। ମୁଁ ସବୁ ଷ୍ଟଡି କରୁଥିଲି ଆଜ୍ଞା। ଆଜ୍ଞା, ଯେଉଁ ପ୍ଲାନ୍ଟା ଆଣୁଛନ୍ତି ତାକୁ ଡାଇଜେସନ କରିବା ପାଇଁ ତ ତାକତ ଦରକାର ନା। ସେ ଟିଚର ମାନେ ଆମେ ଇଣ୍ଟରାକ୍ଟ କରିଛି, କାରଣ ଏନଜିଏମ୍ରେ ସବୁ ଟିଚର ମାନେ ଆସନ୍ତି, ତାଙ୍କୁ ଆମେ କ୍ଲାସ୍ ନେଉ। ସେମାନେ ଏସବୁ ଜିନିଷ ବୁଝି, ସେମାନେ ଗୋଟେ ଅଲଗା ଦୁନିଆରେ ଅଛନ୍ତି ଆଜ୍ଞା। ତେଣୁ ଆମକୁ 5-10 ବର୍ଷ ଲାଗିବ, ଆମକୁ ଟିଚର ତିଆରି କରିବାକୁ ପଡ଼ିବ। ତାହେଲେ କ'ଣ ହେଉଛି, ଏଜୁକେସନ ଯାହା ଆମେ ପ୍ଲାନ୍ କରୁଛେ ସେ ଜିନିଷଟା ଆମେ କ୍ୟାରି କରିପାରିବା। ଆମେ ଯାହାକୁ ଦଉଛେ ସିଏ ରିସିଭ୍ କରୁନି ଆଜ୍ଞା। ଟିଚର ତ ପ୍ରଥମେ ରିସିଭ୍ କରିବା ଦରକାର।
ତାମାନେ ସିଏ ବି ଗୋଟେ ଭିତ୍ତିଭୂମି କ୍ଷେତ୍ର ଶିକ୍ଷା ଦିଗରେ, ଯେ ସେଟାକୁ ବି ବିକଶିତ କରିବାର ଅଛି ଏବଂ ସେଟା ବିକଶିତ କରିବାର ସମୟ ମଧ୍ୟ ଆସିକରି ଉପନୀତ ହେଲାଣି। ଯୁବ ପିଢ଼ିଙ୍କୁ ଆପଣ କ'ଣ ଉପଦେଶ ଦେବେ?
କନଫିଡେନ୍ସ ରହିବା ଦରକାର। ମୁଁ ଯୋଉ ବାରମ୍ବାର କହୁଛି, ଯାହା ବି ଆପଣ ଭାବୁଛନ୍ତି ତା ଭିତରେ ସିରିୟସ୍ ହୁଅନ୍ତୁ। ଆମେ କ'ଣ ହେଉଛି, ଜଲ୍ଦି ରେଜଲ୍ଟ ନେବା ପରେ ଆମେ ରହୁଛୁ। ଯେମିତି ସ୍ପିନ୍ ବୋଲର ଥାଏ ନା କ୍ରିକେଟରେ ଆଜ୍ଞା, ଦେଖିଥାନ୍ତି ଫଟକିରି ୱିକେଟ୍ ନେବା ପାଇଁ, କିନ୍ତୁ କେତେବେଳେ ଛକା ଚୌକା ଲାଗେ ସେ ଅବସ୍ଥା, ତେଣୁ ପିଲାମାନେ ବହୁତ ନିରାଶ ହେଇଯାଆନ୍ତି। କିନ୍ତୁ ସ୍ପେସ୍ କପିଳ ଦେବ ଥିଲା ନା ଆଜ୍ଞା, ସେ ବୋଲିଂ କରୁଥିଲା ଷ୍ଟ୍ରେଟ୍, ଭାଇ ବୋଲିଂ କର ଯା, ମାନେ ସେଇ ଟାଇପ୍ର ଆପଣ ଜିଦ୍ ରହିବା ଦରକାର। ଆଉ ଗୋଟିଏ ଦିଗରେ ଆପଣ କନଫିଡେନ୍ସରେ କାମ କରନ୍ତୁ ଆଉ ଆପଣଙ୍କୁ ରେଜଲ୍ଟ ଥୁଆ ଅଛି ବହୁତ ଇଜି। ମୁଁ ଗୋଟେ ଛୋଟିଆ ଗାଁରୁ, ନେଉଳପୋଇ ଗୋଟେ ଛୋଟିଆ ଗାଁ, ଯୋଉ ଗାଁରେ ମାନେ ଆର୍ଟ ଫାର୍ଟ ମାନେ ବିଶ୍ୱାସ କରିପାରିବେନି ଏମିତି ଗୋଟେ କଲେଜ ଥାଏ କି ଏମିତି ଆର୍ଟରେ ପଢ଼ାଯାଏ କି ଏମିତି ଗୋଟେ ସିଷ୍ଟମ ଥାଏ, ମୁଁ କିଛି ଜାଣିନଥିଲି ଆଜ୍ଞା। ଏଠୁ ଯାଇକିରି ଆଜ୍ଞା ଲଣ୍ଡନରେ ପାଠ ପଢ଼ିପାରିଲି। ଆପଣ ଦେଖନ୍ତୁ, ପଦ୍ମଶ୍ରୀ ବି ସରକାର ଦେଲେ। ତେଣୁ ଆପଣ ଭାବନ୍ତୁ ଯେ ମୁଁ କେବେ କୌଣସି କାହାର ସାହାଯ୍ୟ ସେମିତି ମାନେ ଲୋଡ଼ିନି, ଯେଉଁଟାକି କେବଳ ମୁଁ କାମ କରିଚାଲିଛି। ଆଉ ଯଦି ଆମେ କାମ କରିଚାଲିବେ, ଆପଣ ମୋ ମା ଯେମିତି କହେ, ମୂଲିଆର ମୂଲ ନିଶ୍ଚୟ ମିଳିବ, ଆଜି ନ ମିଳିଛି କାଲି ମିଳିବ। ସେତିକି ପେସେନ୍ସ ରହିବା ଦରକାର, ଡେଡିକେସନ୍ ଯେତିକି କାମ କରିବେ, ଦିନେ ଆପଣ ଯେଉଁ ଜାଗା ଭାବୁଛନ୍ତି ସେଇ ଜାଗାରେ ପହଞ୍ଚିବେ। ଆମେ ଛୋଟିଆ ଛୋଟିଆ ଜାଗାରେ ଆମେ ଡାଇଭର୍ଟ ହେଇଯାଉ, କାରଣ ସେମାନେ ୟଙ୍ଗ ପିଲା ହଠାତ୍ ଆର୍ଟ କଲେଜରୁ ପାସ୍ ଆଉଟ୍ କଲା ପରେ କିଛି ରାସ୍ତା ସେମାନଙ୍କୁ ଦେଖାଯାଏନି। ତେଣୁ ଆମକୁ ସେମାନଙ୍କୁ ଗାଇଡ଼ କରିବା ଆଉ ସେମାନଙ୍କୁ ଏଇ ଟାଇପ୍ର ଇନଷ୍ଟିଟ୍ୟୁସନ୍ ହେବା ଦରକାର, ଯେଉଁଟାକି ଆପଣ ଦେଖନ୍ତୁ ଆଇଆଇଟି କଲେ, ଏମ୍ସ କଲେ, ଏମ୍ସ ବଡ଼ ବଡ଼ ନ୍ୟାସନାଲ୍ ଇନଷ୍ଟିଟ୍ୟୁସନ୍ କଲେ, କିନ୍ତୁ ଆର୍ଟ ପାଇଁ ଗୋଟେ ଇନଷ୍ଟିଟ୍ୟୁସନ୍ ଦରକାର ଯିଏକି ୟାକୁ ଗୋଟେ ଆଗକୁ ତ ଦିଶା ବି ଦେଇପାରିବ।
ଆଗକୁ ନେଇପାରିବ,
ସେଇ ଟାଇପ୍ର ସରକାର ବି ଏବେ ପ୍ଲାନ୍ କରୁଛନ୍ତି। ସେଇଟା ବୋଧେ ଓଡ଼ିଶାରେ ହେଇପାରେ, ମୋର ଇଚ୍ଛା ଆଉ ପ୍ରଧାନମନ୍ତ୍ରୀଙ୍କର ବି ଇଚ୍ଛା। ତେଣୁ ଗୋଟେ ୱାର୍ଲଡ ୟୁନିଭର୍ସିଟି ଅଫ୍ କଲଚର ହଉ କି ମାନେ ଗୋଟେ ୱାର୍ଲଡକୁ ଲିଡ୍ କରିପାରେ କି ଆମ ନେସନକୁ ଲିଡ୍ କରିପାରେ, ସେ ତାହେଲେ କ'ଣ ହେଉଛି, ଆମର ଗୋଟେ ସିଷ୍ଟମ ତା ଭିତରୁ ବାହାରିବ, ତାହେଲେ ଆମ ପିଲାମାନେ ତାକୁ କ୍ୟାରି କରିପାରିବେ।
ଯୁବବର୍ଗ ନିହାତି ଦକ୍ଷ ହେବା ଦରକାର।
ନିଶ୍ଚୟ।
ଏବଂ ଦକ୍ଷ ହେଲେ ହିଁ ସବୁ ସ୍ୱପ୍ନ ସାକାର ହେଇପାରିବ।
ନିଶ୍ଚୟ।
2047 ବିକଶିତ ଭାରତ ସ୍ୱପ୍ନ ମଧ୍ୟ ବେଶୀ ଦୂର ନୁହେଁ। ଯାହା ହଉ, ଆପଣ ଆଜି ଆମ ଗହଣରେ ଉପସ୍ଥିତ ହେଇ ବହୁତ ମୂଲ୍ୟବାନ ଆପଣଙ୍କର ଅଭିଜ୍ଞତା, ତଥ୍ୟ ଆଉ ଉପଦେଶ, ପରାମର୍ଶ ଆମ ଗହଣରେ ଆମକୁ ଦର୍ଶେଇଲେ, ଆମ ପାଖରେ ଉପସ୍ଥାପନ କଲେ, ସେଥିପାଇଁ ଆକାଶବାଣୀ ପରିବାର ତରଫରୁ, ଶ୍ରୋତାଙ୍କ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।